ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ,
କାହିଁକି ନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ମାସିକ ରାଶିଫଳ ବିଷୟରେ, ଯାହାକି ଅକ୍ଟୋବର ମାସ 2025 ଆପଣଙ୍କ ପାଇଁ କିପରି ରହିବ ଏବଂ ତା ସହିତ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ଏ ମାସରେ ନବଗ୍ରହଙ୍କର ସ୍ଥିତି କିପରି ରହିଅଛି ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ପଞ୍ଚମ ରାଶିଟି ହେଉଛି ଆପଣଙ୍କର ସିଂହ ରାଶି। ସିଂହ ରାଶିର ପ୍ରଥମ ଗୃହରେ କେତୁଙ୍କ ସହ ଶୁକ୍ର ଅବସ୍ଥାନ କରିଛନ୍ତି। ଦ୍ୱିତୀୟ ଗୃହରେ ବୁଧଙ୍କ ସହ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ତୃତୀୟ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ସପ୍ତମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ଅଷ୍ଟମ ଗୃହରେ ଶନି ଅବସ୍ଥାନ କରିଛନ୍ତି ଏବଂ ଏକାଦଶ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରଥମ ଘରକୁ ସ୍ୱାସ୍ଥ୍ୟର ଘର ବୋଲି ମାନାଯାଏ, ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ ସୂର୍ଯ୍ୟ, ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟ ତ ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି। ତୃତୀୟ ଗୃହକୁ ଚାଲିଯିବେ 17 ଅକ୍ଟୋବରକୁ। ତ 17 ଅକ୍ଟୋବର ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ଅଛି। ଯେବେ ସୂର୍ଯ୍ୟ ଆପଣଙ୍କର ତୃତୀୟ ଗୃହକୁ ଚାଲିଯିବେ, ତ ନୀଚ ହୋଇକି ଅବସ୍ଥାନ କରିବେ। ତ ମଙ୍ଗଳଙ୍କ ସାଙ୍ଗରେ ଯେହେତୁ ଅବସ୍ଥାନ କରିବେ, ତାପରେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଟିକେ ଡାଉନ୍ ହେବାର ସମ୍ଭାବନା ଅଧିକ ମାତ୍ରାରେ ରହିଛି। ତେଣୁ ଆପଣ ଟିକେ ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ, ଜଙ୍କ ଫୁଡ଼୍, ଫାଷ୍ଟଫୁଡ଼୍, ସେସବୁ ଖାଦ୍ୟକୁ ଆଭଏଡ଼ କରନ୍ତୁ। କାହିଁକି ନା ଯେବେ ରାଶିର ସ୍ୱାମୀ ଷଷ୍ଠ ଘରେ, ଅଷ୍ଟମ ଘରେ, ଦ୍ୱାଦଶ ଘରେ ଅବସ୍ଥାନ କରିଥାନ୍ତି, ନୀଚ ହୋଇକି ଅବସ୍ଥାନ କରିଥାନ୍ତି, ସେତେବେଳେ ଭଲ ବୋଲି ମାନାଯାଇ ନଥାଏ, ଦୁର୍ବଳ ହୋଇଯାଇଥାନ୍ତି। ତେଣୁ ଶରୀରକୁ ମଧ୍ୟ ଟିକେ ୱିକ୍ କରିଦେଇଥାନ୍ତି। ପୁଣି ଆପଣଙ୍କ ରାଶିରେ ଶନି ଢିଆ ମଧ୍ୟ ଚାଲିଅଛି। ତେଣୁ ଶନି ଦ୍ୱିତୀୟ ଗୃହକୁ ଯେହେତୁ ଦୃଷ୍ଟି ପକାଉଛନ୍ତି, ତେଣୁ ଆପଣଙ୍କର ଦାନ୍ତଜନିତ ସମସ୍ୟା, କିଛି ଇନଫେକ୍ସନ୍, ଆଲର୍ଜି ମଧ୍ୟ ଦେଖାଦେଇପାରେ। ତ 17 ଅକ୍ଟୋବର ପରେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, ଯାହାକି ଆପଣଙ୍କୁ କହିଲି, ଆପଣଙ୍କର ଇନଫେକ୍ସନ୍, ଆଲର୍ଜି, ଫାଷ୍ଟଫୁଡ଼୍ ଟିକେ ଛାଡ଼ିବେ, ଇମ୍ୟୁନିଟି ସିଷ୍ଟମ୍ ଟିକେ ଡାଉନ୍ ରହିବ, ତ ଏଇସବୁ ସମସ୍ୟା ଦେଖାଦେଇପାରେ 17 ଅକ୍ଟୋବର ପରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ। ଶିକ୍ଷା କ୍ଷେତ୍ର ଆପଣଙ୍କ ପାଇଁ କିପରି ରହିବ? ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ସ୍ୱାମୀ ହେଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି 19 ଅକ୍ଟୋବରକୁ। ତ କର୍କଟ ରାଶିରେ ଗୁରୁ ବୃହସ୍ପତି ପ୍ରବେଶ କରିବେ। ତ ଆପଣ ଦେଖନ୍ତୁ, ଯେମିତିକି ଗୁରୁ ବୃହସ୍ପତିଙ୍କର କନେକ୍ସନ୍ ଦ୍ୱାଦଶ ଗୃହକୁ ରହୁଛି, ତ ଦ୍ୱାଦଶ ଗୃହର ହେଉଛି ବିଦେଶର ଗୃହ, ଲଙ୍ଗ ଟ୍ରାଭେଲର ଗୃହ। ତେଣୁ ପଞ୍ଚମ ଘରର ସ୍ୱାମୀଙ୍କର ଦ୍ୱାଦଶ ଗୃହ ସହିତ ଯେହେତୁ ସଂଯୋଗ ରହିଛି, ଯେହେତୁ ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଗୃହକୁ ଚାଲିଯିବେ, ତ ଯେଉଁମାନଙ୍କର ପ୍ରଶ୍ନ ରହିଛି, ଦୂର ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଜନ୍ମ ଯେଉଁଠି ହେଇଛି ସେଇଠୁ ଛାଡ଼ିକି ଯଦି କେଉଁଠି ନା କେଉଁଠି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ବାହାରକୁ ଯିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ତାଙ୍କର 19 ଅକ୍ଟୋବର ପରଠାରୁ ଭଲ ଯୋଗ ବନୁଛି। ତା ପୂର୍ବରୁ ଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତା ମାନେ ଆପଣଙ୍କର ପୁରା ମାସ ପାଠପଢ଼ାକୁ ନେଇକି ବହୁତ ଭଲ ଅଛି। ଯଦି ଆପଣଙ୍କର ଏକ୍ଜାମ୍ ରହିଅଛି, ତ ଆପଣଙ୍କର ମଧ୍ୟ ବହୁତ ଭଲ ଫଳ ପ୍ରଦାନ ହେବ। ତ ଆପଣ ବହୁତ ଆଗକୁ ଯିବେ, ଭଲ ରେଜଲ୍ଟ ମଧ୍ୟ ମିଳିବ। ଯେହେତୁ ଗୁରୁ ବୃହସ୍ପତି ଏବଂ ଶନି ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି, ଶନି ଯେହେତୁ ଦେଖୁଛନ୍ତି, ଏମିତି ଆପଣଙ୍କର ଯେଉଁ କାମ କରିବା ପାଇଁ ଚାହୁଁଛନ୍ତି, ଅଧିକ ଆପଣ ଚିନ୍ତା କରିବେ ଆଉ ସେ କାମଟି ବିଳମ୍ବ ହୋଇପାରେ। କିନ୍ତୁ ଗୁରୁ ବୃହସ୍ପତି ଯେହେତୁ ପଞ୍ଚମ ଗୃହକୁ ଦେଖୁଛନ୍ତି, ତ ଆପଣଙ୍କର ନିଶ୍ଚିତ କାମ ପୁରା ହେଇଯିବ। ତେଣୁ ଆପଣ ଅଧିକ ଭାବନ୍ତୁ ନାହିଁ, କାମ ଯେଉଁଟା କରିବାର ଅଛି ସେଇଟା କରିନିଅନ୍ତୁ, ତ ସେଇଟା ଭଲ ହେବ। କିନ୍ତୁ 19 ଅକ୍ଟୋବର ପରେ ଆପଣଙ୍କୁ ଭଲ ଫଳ ପ୍ରଦାନ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ। ପଞ୍ଚମ ଘରର ସ୍ୱାମୀ ଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ କରିବେ, ଆପଣ ଜାଣିଲେ। ତ ଏଇଠି ଗୋଟେ କଥା କହି ରଖେ, ଆପଣଙ୍କର ପ୍ରେମ ଜୀବନରେ ତ ପ୍ରଥମ ଘରର ସ୍ୱାମୀ ସୂର୍ଯ୍ୟ ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି, ତାପରେ ତୃତୀୟ ଗୃହକୁ ଚାଲିଯିବେ। ତ ସୂର୍ଯ୍ୟଙ୍କ ଠାରୁ ଗୁରୁ ବୃହସ୍ପତି ଆପଣଙ୍କର ଦଶମ ସ୍ଥାନକୁ ଚାଲିବେ। ତ ଆପଣଙ୍କର ସପୋର୍ଟରୁ ନିଶ୍ଚିତ ସାମ୍ନା ଲୋକ ଫାଇଦା ଉଠେଇବେ। ତ ଆପଣ ସପୋର୍ଟ ମିଳିବ, ମାନେ ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କୁ ସପୋର୍ଟ ଦେବେ, ତ ସାମ୍ନାବାଲାଙ୍କ ଠାରୁ ମଧ୍ୟ ଆପଣଙ୍କୁ ବହୁତ କିଛି ସପୋର୍ଟ ମିଳିବ। ତ ତାଙ୍କଠୁ କିଛି ଆପଣ ଶିଖିବା ପାଇଁ ମିଳିବ, ସେ ଆପଣଙ୍କ ଠାରୁ କିଛି ଶିଖିବେ, କିଛି ନା କିଛି ଆଡ଼ଭାଇସ୍ ଆପଣଙ୍କୁ ଦେବେ, ଆପଣ କିଛି ତାଙ୍କୁ ଆଡ଼ଭାଇସ୍ ଦେବେ। ତ କାମ ଆପଣଙ୍କର କିଛି କରିପାରନ୍ତି, ଦୁଇ ଜଣ ମିଶିକି ବିଜନେସ୍ କରିପାରନ୍ତି। ଦୁଇ ଜଣଙ୍କର ବଣ୍ଡିଙ୍ଗ ବହୁତ ଭଲ ରହିବ, ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ବହୁତ ଭଲ ରହିବ, ଦୁଇ ଜଣ ଦୁଇ ଜଣଙ୍କୁ ବୁଝିପାରିବେ। ଏମିତି ପଜିଟିଭ୍ ରହୁଛି, କାହିଁକି ନା ଗୁରୁ ବୃହସ୍ପତି ଦ୍ୱାଦଶ ଗୃହରେ ଉଚ୍ଚ ସ୍ତର ହୋଇକି ରହିବେ। ତେଣୁ କୌଣସି ବ୍ୟକ୍ତି ଯଦି ବି ସିଙ୍ଗଲ ଅଛନ୍ତି, କୌଣସି ଦୂର ଯାତ୍ରା କରିବା ପାଇଁ ଚାହୁଁଛନ୍ତି, କର୍ମକ୍ଷେତ୍ରକୁ ନେଇକି ହଉ ବା ଆପଣ ଦୂରଯାତ୍ରା କରୁଛନ୍ତି ବା ଦୂର ଦୂରରେ ରହୁଛନ୍ତି, ଆପଣଙ୍କର କାମ ଦୂରରେ ଅଛି କିମ୍ବା କେଉଁଠି ବସ୍ ହଉ, ଟ୍ରେନ୍ ହଉ ଆପଣ ଯାଉଛନ୍ତି, ସେଠି ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ବଢ଼ିବ କିମ୍ବା ଆପଣ କାହାକୁ ନା କାହାକୁ ଏମିତି କିଛି ଫ୍ରେଣ୍ଡ କରିକି ଭଲ ପାଇପାରନ୍ତି, ରିଲେସନ୍ ଆପଣଙ୍କର ବଢ଼ିପାରେ। ତ ସେମିତି ଚାନ୍ସ ବହୁତ ଅଧିକ ରହିଛି। ତ ଏଠି ଗୋଟେ କଥା କହିବି, ଆପଣଙ୍କର ଶନି ଯେହେତୁ ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ବାଣୀ ଉପରେ ଟିକେ କଣ୍ଟ୍ରୋଲ କରିବାର ଅଛି। ଆପଣଙ୍କର କଥାବାର୍ତ୍ତାର ଫର୍ମୁଲା ଟିକେ ଚେଞ୍ଜ କରନ୍ତୁ। ଆପଣ ଏମିତି କିଛି ସିଧା ମୁହଁରେ କଥା କହିଦିଅନ୍ତୁ ନାହିଁ। ଷ୍ଟ୍ରେଟ୍ ଫରୱାର୍ଡ଼ ହେବେ ମାନେ ଆପଣଙ୍କର ସାମ୍ନା ଲୋକ ଯାହାକୁ ଭଲ ପାଇବେ ବା ପାଉଛନ୍ତି, ସେ ଆପଣଙ୍କର କଥାରେ ଖରାପ ଭାବିବେ। ବାକି ପ୍ରେମ ଜୀବନ ଦେଖିବାକୁ ଗଲେ ପଜିଟିଭ୍ ରହିଛି, ଆପଣଙ୍କର ଏଇ ମାସଟି ପୁରା ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହରେ ରାହୁ ଅଛନ୍ତି। ତ ଆପଣଙ୍କ ମନରେ ଆସୁଥିବ କି ରାହୁ ସପ୍ତମ ଗୃହରେ ଖରାପ କରିବେନି ତ? ଖରାପ ତ କରିବେ, କିନ୍ତୁ ସପ୍ତମ ଘରରେ ଶନି, ସପ୍ତମ ଘରର ସ୍ୱାମୀ ଶନି ଅଷ୍ଟମ ଗୃହରେ ଅଛନ୍ତି, ତ ଖରାପ ନିଶ୍ଚିତ ଆପଣଙ୍କର ଦେଖାଦେଉଛି। ଦୁଇଟା ଯାକ ଆପଣଙ୍କୁ ଖରାପ ଦେଖାଦେଉଛି, ଯାହାକି ରାହୁ ଆପଣଙ୍କର ସପ୍ତମରେ ଅଛନ୍ତି, ଶନି ଆପଣଙ୍କର ଅଷ୍ଟମ ଗୃହରେ ଅଛନ୍ତି ସପ୍ତମ ଘରର ସ୍ୱାମୀ ହେଇକି। ତେଣୁ ଆପଣଙ୍କର ଦୁଇ ଜଣଙ୍କ ଭିତରେ ମତଭେଦ ସୃଷ୍ଟି କରିବେ, ତାଳମେଳ ଠିକ୍ ରହିବ ନାହିଁ, ଝଗଡ଼ା ଝାଣ୍ଟି କରିବେ। ଯେହେତୁ ଆପଣଙ୍କର ରାଶିର ସ୍ୱାମୀ, ସରି, ସପ୍ତମ ଘରର ସ୍ୱାମୀ ଶନି ଅଷ୍ଟମ ଘରରେ ଅଛନ୍ତି, ଖରାପ ସ୍ଥିତିରେ ଅଛନ୍ତି, ରାହୁ ସପ୍ତମ ଘରରେ ଅଛନ୍ତି, ତ ନିଶ୍ଚିତ ଆପଣ ଦୁଇ ଜଣଙ୍କ ଭିତରେ କିଛି ନା କିଛି ସମସ୍ୟା ସୃଷ୍ଟି ମଧ୍ୟ କରିବେ। ତେଣୁ କିଛି ଉପାୟ ମଧ୍ୟ ଶେଷରେ କହିବି ବୈବାହିକ ଜୀବନକୁ ନେଇକି, ଯେମିତି ମତଭେଦ ସୃଷ୍ଟି ନ ହଉ, ଝଗଡ଼ାଝାଣ୍ଟି ନ ହଉ, ସେଇ କଥା ଆପଣଙ୍କ ପାଇଁ କିଛି ଉପାୟ ଶେଷରେ କହିବି। ତ କାହିଁକି ନା ଆପଣଙ୍କ ରାହୁ ସପ୍ତମ ଗୃହରେ ଅଛନ୍ତି, ସପ୍ତମ ଘରର ସ୍ୱାମୀ ଅଷ୍ଟମ ଗୃହରେ, ତ କାଫି ସମୟ, ବହୁତ ସମୟ ହେଲାଣି ଆପଣଙ୍କର ଯେହେତୁ ରହିଛନ୍ତି, ରହିବେ ମଧ୍ୟ, ତ ଦୁଇଟି ପ୍ରୋବ୍ଲେମ୍ ଆପଣଙ୍କର ନିଶ୍ଚିତ ବୈବାହିକ ଜୀବନରେ କରିବେ, ଯାହାକି ଆପଣଙ୍କର ଜୀବନସାଥୀଙ୍କର ଶରୀର ଖରାପ କରିବେ, ଯେମିତିକି ଇନଫେକ୍ସନ୍, ଆଲର୍ଜି, ଜଏଣ୍ଟ ପେନ୍ ଏସବୁ ଦେଖାଦେବ। କିନ୍ତୁ ବଡ଼ ସମସ୍ୟା ନୁହଁ, ଏଇଟା ଛୋଟ ମୋଟ ସମସ୍ୟା ହେବ। ଯଦି ଏଇଟା ନ ହେଉଛି, ଆପଣ ଦୁଇ ଜଣଙ୍କ ଭିତରେ ଝଗଡ଼ା ଝାଣ୍ଟି ସୃଷ୍ଟି କରାଇବେ। ତ ଆପଣଙ୍କର ନିଶ୍ଚିତ ଏଇସବୁ ହିଁ ଦେଖାଦେଉଛି। ତେଣୁ ଏମିତି ନାହିଁ ଯେ ସବୁବେଳେ ଗୋଟିଏ ପ୍ରୋବ୍ଲେମ୍ ରହିବ, ପରମାନେଣ୍ଟ ପ୍ରୋବ୍ଲେମ୍ ରହିବ ତ ନାଇଁ, ସେମିତି ନୁହେଁ। ଆଜି ଗୋଟେ ପ୍ରୋବ୍ଲେମ୍ ଦେଖାଦେବ, କାଲି ଆଉ ଗୋଟେ ପ୍ରୋବ୍ଲେମ୍ ଦେଖାଦେବ। ତେଣୁ କିଛି ନା କିଛି ଉପାୟ ମଧ୍ୟ ଆପଣଙ୍କୁ କରିବା ପାଇଁ ପଡ଼ିବ, କାହିଁକି ନା ଏଇଟା ଗୋଚର ଅନୁସାରେ କୁହାଯାଉଛି 90% ଆପଣଙ୍କର ବୈବାହିକ ଜୀବନରେ ଏମିତି ସମସ୍ୟା ଦେଖାଦେଉଥିବ, ଦେଖାଯିବ ମଧ୍ୟ, କାହିଁକି ନା ରାହୁ ଆପଣଙ୍କର ସପ୍ତମ ଗୃହରେ ଅଛନ୍ତି ଆଉ ଅଷ୍ଟମ ଗୃହରେ ଶନି ଅଛନ୍ତି। ନିଶ୍ଚିତ ଏଇସବୁ ସମସ୍ୟା ଦେଖାଦେଉଛି। ଆଉ ବୈବାହିକ ଜୀବନରେ ସମସ୍ୟା ଚାଲିଛି କି ନାହିଁ, ତ କମେଣ୍ଟ ବକ୍ସରେ ଆପଣ ଟିକେ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଏବେ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ତୃତୀୟ ଗୃହରେ ଅଛନ୍ତି, କିନ୍ତୁ ଭାଗ୍ୟ ଗୃହକୁ ସପ୍ତମ ଦୃଷ୍ଟିରେ ଦେଖୁଛନ୍ତି। ଆଉ ମଧ୍ୟ ମଙ୍ଗଳ ଆପଣଙ୍କର ଚତୁର୍ଥ ଗୃହକୁ ପ୍ରବେଶ କରିବେ 27 ଅକ୍ଟୋବରକୁ। ତ 27 ଅକ୍ଟୋବର ପରେ ଭାଗ୍ୟ ଆହୁରି ଭଲ ଦେଖାଯିବ, କାହିଁକି ନା ମଙ୍ଗଳ ଯେତେବେଳେ ଚତୁର୍ଥ ଗୃହକୁ ପ୍ରବେଶ କରିବେ, ରୁଚକ ରାଜଯୋଗ ବନେଇବେ ଏବଂ ପଞ୍ଚ ମହାପୁରୁଷ ରାଜଯୋଗ ମଧ୍ୟ ବନାଉଛନ୍ତି। ତେଣୁ ଯଦି ଟିକେ ଆପଣ ଅପେକ୍ଷା କରିବେ ସିଂହ ରାଶିର ବ୍ୟକ୍ତି ବିଶେଷମାନେ, ତ 27 ଅକ୍ଟୋବର ପରେ ଆପଣଙ୍କର ନିଶ୍ଚିତ ବହୁତ ଭଲ ଫଳ ପ୍ରଦାନ ହେବ। ଭାଗ୍ୟକୁ ନେଇକି ଉନ୍ନତି ଦେଖାଦେଉଛି, କିନ୍ତୁ ତା ପୂର୍ବରୁ କେମିତି ଅଛି? ତା ପୂର୍ବରୁ ଠିକ୍ ଅଛି, କାହିଁକି ନା ମଙ୍ଗଳ ବି ଆପଣଙ୍କର ସପ୍ତମ ଦୃଷ୍ଟିରେ ଭାଗ୍ୟକୁ ଦେଖୁଛନ୍ତି। ତ ସେତେ ଅଧିକ ଭଲ ନାହିଁ, କିନ୍ତୁ ନିଶ୍ଚିତ ଆପଣଙ୍କର ଭଲ ଦେଖାଦେଉଛି। କିନ୍ତୁ ତାଠୁ ଭଲ ରହିବ 27 ଅକ୍ଟୋବର ପରେ। ତ ଯଦି କିନ୍ତୁ ଆପଣଙ୍କର 27 ଅକ୍ଟୋବର ପରେ ଭାଗ୍ୟର ସାଥ ମିଳିବ, କିଛି ନା କିଛି ଆପଣ କରିପାରନ୍ତି, ପ୍ରାପ୍ତ କରିପାରନ୍ତି। କିଛି ବଡ଼ କାମ ଆପଣ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ଏକ୍ସପୋର୍ଟ, ଇମ୍ପୋର୍ଟ, ଆପଣ ସେୟାର ମାର୍କେଟରେ ପଇସା ଲଗାଇ ପାରିଲେ ଭଲ ହେବ।
ଟ୍ରେଡ଼ିଂ ଆରମ୍ଭ କଲେ ମଧ୍ୟ ଭଲ ହେବ। ଆପଣଙ୍କର ଯଦି କିଛି ବି ନୂଆ ଜିନିଷ କିଣିବାର ଅଛି, ଗାଡ଼ି ହଉ, ଘର ହଉ, ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି, ତ 27 ଅକ୍ଟୋବର ପରେ ଭଲ ଯୋଗ ବନୁଛି, ତ ନିଶ୍ଚିତ ଭଲ ଫଳ ମଧ୍ୟ ପ୍ରଦାନ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ଶୁକ୍ର। ଶୁକ୍ର ଆପଣଙ୍କର ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ଦ୍ୱିତୀୟ ଗୃହକୁ ଚାଲିଯିବେ 19 ଅକ୍ଟୋବରକୁ। ତ ଆପଣ ଯଦି କାମ କରୁଛନ୍ତି ବା କିମ୍ବା ନ କରୁଛନ୍ତି, ଆପଣଙ୍କର ଟ୍ୟାଲେଣ୍ଟ ତ ବହୁତ ଅଛି, ଆପଣଙ୍କର ମାନେ କଥା କହିବା ଷ୍ଟାଇଲ୍ ମଧ୍ୟ ବହୁତ ଭଲ ଅଛି, ଟକିଂ ସ୍କିଲ୍ ମଧ୍ୟ ବହୁତ ଭଲ ଅଛି, ତ ସବୁ କିଛି ଆପଣ କରିପାରିବେ। କାହିଁକି ନା ଦଶମେ ଶୁକ୍ର ନୀଚ ହୋଇଯିବେ, କିନ୍ତୁ ଦ୍ୱିତୀୟ ଗୃହରେ ପ୍ରବେଶ କରିବେ, କିନ୍ତୁ ବୁଧ ଏବଂ ସୂର୍ଯ୍ୟ ତୃତୀୟ ଗୃହକୁ ଆସିଯିବେ। ତ ଏଇଠି ଗୋଟେ କଥା କହି ରଖେ, କାମ ଆପଣ କମ୍ କରିବେ, କିନ୍ତୁ ଦେଖାଣିଆ ଶୋ ମଧ୍ୟ ଅଧିକ ମାତ୍ରାରେ କରିବେ। କିନ୍ତୁ ଏମିତି ବି ହେଇପାରେ, ଆପଣଙ୍କ ଭିତରେ ବହୁତ କିଛି ଦକ୍ଷତା ରହିଛି, କିନ୍ତୁ ଆପଣଙ୍କ ସିନିୟର ହୁଅନ୍ତୁ, ଆପଣଙ୍କ ବସ୍ ହୁଅନ୍ତୁ, ଯଦି କିଛି ପ୍ରେସର ଆପଣଙ୍କୁ କରନ୍ତି, ତ ଆପଣ ଡାଉନ୍ ହେଇଯାଆନ୍ତି। ଆପଣଙ୍କର କନଫିଡେନ୍ସ ଲେବୁଲ୍ ବହୁତ କମ୍ ହେଇଯାଇପାରେ 17 ଅକ୍ଟୋବର ପରେ। କିନ୍ତୁ ଯେବେ ଆପଣଙ୍କର ସୂର୍ଯ୍ୟ ତୃତୀୟ ଗୃହରେ ନୀଚ ହୋଇକି ଅବସ୍ଥାନ କରିବେ, ସେତେବେଳେ ଟିକେ ଆପଣଙ୍କର କ୍ୟାରିୟର ଡାଉନ୍ ହେଇପାରେ, କିନ୍ତୁ ତା ପୂର୍ବରୁ ବହୁତ ଭଲ ଅଛି 17 ଅକ୍ଟୋବର ପୂର୍ବରୁ। ତ ଆଉ ଗୋଟେ କଥା କହି ରଖେ କି ଶୁକ୍ର ଆପଣଙ୍କର ଧନ ସ୍ଥାନରେ ଅଛନ୍ତି। ଦ୍ୱିତୀୟ ସ୍ଥାନରେ ଯେହେତୁ ଅଛନ୍ତି, ଆପଣ କାମ ତ ନିଶ୍ଚିତ କରିବେ, କାମ କରିବା ପାଇଁ ପସନ୍ଦ କରିବେ, ବହୁତ ବଡ଼ ବଡ଼ ଭାବନା ଆପଣ ରଖିବେ, ହାର୍ଡ଼ୱାର୍କ ଆପଣଙ୍କର କରିବା ପାଇଁ ପସନ୍ଦ କରିବେ ନାହିଁ, ସ୍ମାର୍ଟ ୱାର୍କ ଭାବରେ ପସନ୍ଦ କରିବେ। ତ ଯେବେ ଦ୍ୱିତୀୟ ଗୃହରେ ଶୁକ୍ର ଅବସ୍ଥାନ କରିଥାନ୍ତି, ବ୍ୟକ୍ତିକୁ ବହୁତ କିଛି ଦକ୍ଷତା ଦେଇଥାନ୍ତି, ତାଙ୍କର କଥା କହିବା ଷ୍ଟାଇଲକୁ ଚେଞ୍ଜ କରିଦେଇଥାନ୍ତି, ତାଙ୍କ ଭିତରେ କନଫିଡେନ୍ସ ଲେବୁଲ୍ ବହୁତ ମାତ୍ରାରେ ବଢ଼େଇଥାନ୍ତି ଏବଂ ଆପଣଙ୍କ କଥାରେ ଅନ୍ୟମାନଙ୍କୁ ପ୍ରଭାବିତ କରିଥାନ୍ତି। ସାମ୍ନା ଲୋକ ମଧ୍ୟ ଆପଣଙ୍କ କଥାରେ ପ୍ରଭାବିତ ହୋଇଥାନ୍ତି। କହିବାର ଅର୍ଥ ଏମିତି କି ଆପଣ ଯଦି କଥା କହିବାର କାମ କରୁଛନ୍ତି କିମ୍ବା ଆପଣଙ୍କର କଥାରେ କିଛି ପ୍ରଭାବିତ କରୁଛନ୍ତି ଅନ୍ୟମାନଙ୍କୁ, କିମ୍ବା କନସଲେସନ୍ କାମ କରୁଛନ୍ତି, କିମ୍ବା ଆପଣଙ୍କର ପବ୍ଲିକ ଡିଲିଂ କାମ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏ ମାସଟି ବହୁତ ଭଲ ରହିଛି। ତ ଏଠି ଦେଖିବାକୁ ଗଲେ ଶନି ଆପଣଙ୍କର ଅଷ୍ଟମ ଗୃହରେ ଅଛନ୍ତି। ଶନି ଢେୟା ମଧ୍ୟ ଆପଣଙ୍କର ଚାଲିଅଛି। ତ ଜନ୍ମ ଜାତକରେ ଯଦି ଶନି ଆପଣଙ୍କର ଖରାପ ସ୍ଥିତିରେ ଥିବେ, ଆପଣଙ୍କୁ ନିଶ୍ଚିତ ଖରାପ ଫଳ ପ୍ରଦାନ କରିବେ, ମାନେ ଆପଣଙ୍କୁ ବହୁତ ଭାଗଦୌଡ଼ କରାଇବେ ଏବଂ ଦାୟିତ୍ୱ ଆପଣଙ୍କୁ ଅଧିକ ମାତ୍ରାରେ ଦେବେ। କିନ୍ତୁ ଆପଣଙ୍କ ପାଇଁ ସେମିତି କିଛି ଖରାପ ନାହିଁ, ତ ଆପଣଙ୍କ ପାଇଁ ଭଲ ଅଛି, କାହିଁକି ନା ଆପଣଙ୍କର ପଜିଟିଭ ଫଳ ପ୍ରଦାନ ହେଉଛି, ଆପଣଙ୍କ ଫ୍ୟୁଚରକୁ ନେଇକି ବହୁତ ଭଲ ଫଳ ପ୍ରଦାନ ମଧ୍ୟ ହେଉଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କ କ୍ୟାରିୟର ବିଷୟରେ। ତ ବିଜନେସ୍ ବିଷୟରେ ଆସନ୍ତୁ ଆଲୋଚନା କରିନେବା। ଦେଖନ୍ତୁ, ବିଜନେସ୍କୁ ନେଇକି ଏ ମାସଟି ବହୁତ ଭଲ ଅଛି। 9 ଅକ୍ଟୋବର ପରେ ଆପଣଙ୍କର ମଧ୍ୟମ ଧରଣର ରହିଅଛି। ତ 9 ଅକ୍ଟୋବର ପୂର୍ବରୁ ଆପଣଙ୍କ ପାଇଁ ବିଜନେସ୍ ବହୁତ ଭଲ ଅଛି। ରାହୁ ମଧ୍ୟ ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ନିଶ୍ଚିତ ଇନକମ୍ରେ ଗ୍ରୋଥ୍ ଦେଖାଦେବ। ଆପଣଙ୍କର ଏପଟ ସେପଟ ଆପଣ ଟିକେ କାମରେ ହେଇପାରନ୍ତି ମଧ୍ୟ, କିନ୍ତୁ ଗ୍ରାହକଙ୍କ ସହିତ ଆପଣଙ୍କର ଭଲ ବ୍ୟବହାର ହେବ ନାହିଁ, ଏଇଟା ମଧ୍ୟ ଦେଖାଦେଉଛି। ତେଣୁ ଆପଣ ଟିକେ କଥାବାର୍ତ୍ତାରେ ଟିକେ ସଂଯମତା ରକ୍ଷା କରନ୍ତୁ, ବ୍ୟବହାର ଭଲ କରନ୍ତୁ, ତ ବିଜନେସ୍ ଆପଣଙ୍କର ଭଲ ଚାଲିବ। କିନ୍ତୁ ଯଦି ବି ଆପଣ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ତେବେ କାହାକୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ, ସେଇଟା ଆପଣଙ୍କ ପାଇଁ ଖରାପ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ କିଛି ପ୍ରତିକାର ରହିଛି। ତ କହିଥିଲି ବୈବାହିକ ଜୀବନକୁ ନେଇକି କିଛି ପ୍ରତିକାର ମଧ୍ୟ କହିବି। ଯେହେତୁ ଆପଣଙ୍କ ରାହୁ ସପ୍ତମ ଗୃହରେ ଅଛନ୍ତି, ତେଣୁ ରାହୁଙ୍କ ପାଇଁ ଆପଣ ଯଦି ପକ୍ଷୀଙ୍କୁ ଦାନା ପାଣି ଦେବେ, ଗାଈଙ୍କୁ, କୁକୁରଙ୍କୁ ଯଦି ଖାଇବାକୁ ପ୍ରଦାନ କରିବେ, ମାଛକୁ ଦାନା ଦେବେ, ତେବେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲରେ ଚାଲିବ, କାହିଁକିନା ରାହୁକୁ ସନ୍ତୁଷ୍ଟ ମଧ୍ୟ କରିବେ। ତା ସାଙ୍ଗରେ ଶନି ଆପଣଙ୍କର ଅଷ୍ଟମ ଗୃହରେ ଅଛନ୍ତି, ଶନିଙ୍କର ଢେୟା ମଧ୍ୟ ଚାଲିଅଛି। ଶନିବାର ଦେଖି ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ ଏବଂ କଳା ଜିନିଷ ଆପଣ ଭିକାରୀଙ୍କୁ ଦାନ ଦିଅନ୍ତୁ ଏବଂ ଶନିଙ୍କୁ ଜଡ଼ା ତେଲ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ।